ରଙ୍ଗରେ ରଙ୍ଗେଇ ହେଉଛନ୍ତି ବଲାଙ୍ଗୀରବାସୀ। ଯେହେତୁ 2-3 ବର୍ଷ ହେଇଗଲାଣି ଭଲ ଭାବରେ ଖେଳୁନଥିଲେ ହୋଲି କିମ୍ବା ରଙ୍ଗର ପର୍ବ ଏଇ ହୋଲି ଭଲ ଭାବରେ ମାନୁଛନ୍ତି ଚଳିତ ବର୍ଷ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ରଙ୍ଗରେ ରଙ୍ଗେଇ ହେଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଯେହେତୁ ଏଇ ବର୍ଷ ଭଲ ହିସାବରେ ମାନୁଛନ୍ ରଙ୍ଗର ପର୍ବ ହୋଲି?
ହ୍ୟାପି ହୋଲି। ହୋଲି ଏକ କୃଷିଭିତ୍ତିକ ପରମ୍ପରା ହେଲେ ମଧ୍ୟ ଏହାର ଅନ୍ୟ ଗୁଡ଼ାଏ ଉଦ୍ଦେଶ୍ୟ ରହିଛି। ଆମର ବଲାଙ୍ଗୀରରେ ଏଟାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଉଛି ଭାଇଚାରା। ଇ ଦିନକେ ସମସ୍ତେ ଡାକି ଦେଇସନ୍, because ସମସ୍ତେ କେନ୍ତା କରି ସମସ୍ତଙ୍କ ସାଙ୍ଗେ ଟିକେ ଅଧେ ଯଦି ତାଙ୍କର ଝଗଡ଼ାଝାଟି ହେଇଥିବା କି କାଣା ମନୋମାଳିନ୍ୟ ହେଇଥିବା, ସେ ତାକେ କେନ୍ତା କରି ବାଲାନ୍ସ କରିବେ, ଏଇଟା ହେଉଛି ହୋଲି ଗୋଟେ ମେନ୍ ମାଧ୍ୟମ ଇ ପର୍ବର। ଆଉ ତେଣୁକରି ଇ ଦୃଷ୍ଟିରୁ ଇତାର ଇମ୍ପୋର୍ଟାନ୍ସ ବହୁତ। ଆଜିର ଦିନରେ ଦୂର ଦୂରାନ୍ତରରୁ ବି ଭାଇ ବନ୍ଧୁ କୁଟୁମ୍ବ ସବୁ ଗୋଟେ ଘରେ ଗ୍ରୁପ୍ ହେଇକିରି ତାଙ୍କର ଖାନା ପିନା କରି କରି ତାଙ୍କର ମନୋମାଳିନ୍ୟ ଦୂର କରି କରି ସମସ୍ତେ ଗୋଟେ ଏକ ଐକ୍ୟ ମନୋଭାବ, ଗୋଟେ ଏକତାର ମନୋଭାବ ନେଇକିରି ଇ ପର୍ବଟା ପାଳନ କରସନ୍। ଆଉ ଇ ପର୍ବରେ ଆମେ ରଙ୍ଗ ମାଖବାର କାରଣ ହେଉଛି ଆମେ ଏଇ ଦୁନିଆରେ ଖୁସିରେ ବଞ୍ଚମା। ଇ ରଙ୍ଗ ମାଖବାର ଉଦ୍ଦେଶ୍ୟ ହେଉଛି କାଣା, ଆମେ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିକରି ଆମେ ସମସ୍ତେ ମାନସିକ ଶାନ୍ତିରେ ରହିମା। Because ଆମେ ଅଙ୍ଗେ ନିଭେଇଛୁଁ କୋଭିଡ କେନ୍ତା କରି ସମସ୍ତଙ୍କୁ ଆମର ନିଜର ଛଡ଼େଇ ନେଇଛେ। ତେଣୁ ଯେନ୍ ଆମେ ଆଜି ଦିନଟେ ପାଉଛୁଁ, ସେ ଆଜି ଦିନଟାକେ ଆମେ ବହୁତ ଖୁସିରେ ବଞ୍ଚମା। ହ୍ୟାପି ହୋଲି।
ସାର୍, ଆପଣ ପେଶାରେ ଡାକ୍ତର, କିନ୍ତୁ ନିଶା ହେଉଛି ଆପଣଙ୍କର ସଙ୍ଗୀତ। ଗୋଟେ ପଦ, ମାନେ ହୋଲି ଅବସରରେ ଆପଣ ଦୁଇ ପଦ ଦର୍ଶକଙ୍କୁ କାଣା ଶୁଣାବେ?
ମୋର ଲାଗି ମେସେଜ ହଉଛି ଇ ଯେନ୍ ହିନ୍ଦୀ ଗାନା ମାନେ ଅଛି ସେଥିରୁ ପଦେ ଗାଉଛେ। ଓ ରଙ୍ଗ ଭରୋସେ भीगे चुनर वाले रंग भरोसे, रंग भरोसे भीगे चुनर वाले रंग भरोसे होली है।
ବହୁତ ବଢିଆ। ଯେହେତୁ ଭାଇଚାରାର ପର୍ବ କହୁଥିଲେ, ଆମେ ସିଧାସଳଖ ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, କେନ୍ତା ହିସାବରେ ମାନୁଛନ୍ ହୋଲିକେ?
ହୋଲିକେ ଆମେ ଏଇ ବର୍ଷ ଭଲ ଭାବେ ମନାବା ଲାଗି ଚେଷ୍ଟା କରିଛୁ ସାର୍। ଆଉ ସାଙ୍ଗମାନଙ୍କର ସାଙ୍ଗେ ରଙ୍ଗ ରୁଙ୍ଗା ଟିକେ ଲଗାବାର ଲାଗି ଚେଷ୍ଟା କରିଛୁ। ବାକି କେତେ ଦୂର ସକ୍ସେସ୍ ହେବା ଯେ ଲୋକମାନଙ୍କର ଇଥର ଟିକେ ଫିକା ଫିକା ଲାଗୁଛେ। ପିଲାମାନେ ବି, ଛୋଟ ଛୁଆମାନେ ବି କମ୍ କମ୍ ଖେଲବାର୍ ଲାଗି ଖେଲୁଛନ୍, ଦେଖବାକେ ମିଲୁଛେ। ଆଉ ବାକି ଠିକ୍ ଅଛେ, ଆରମ୍ଭ ହେଇଛେ କରୋନା ପରେ ପରେ। ହ୍ୟାପି ହୋଲି।
ରଙ୍ଗ ଖେଳୁ ଖେଳୁ ଭେଟି ଯାଇଥିଲୁ ସଙ୍ଗୀତଜ୍ଞ, ଯିଏ କଣ୍ଠରେ ମଧୁର ସ୍ୱର ଦେଇ, ନବୀନ କୁଁୱର ଆମେ ଭେଟିଥିଲୁ। ସିଧାସଳଖ ପ୍ରତିକ୍ରିୟା ନେବା ନବୀନ କୁଁୱରଙ୍କୁ। ସେ ଯେହେତୁ ବଲାଙ୍ଗୀରରେ ରଙ୍ଗରେ ରଙ୍ଗେଇ ହେଉଛନ୍ତି ବଲାଙ୍ଗୀରବାସୀ ସହିତ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ରଙ୍ଗର ପର୍ବ ହୋଲି, କାଣା କହିବେ ତାକେ ନେଇକିରି ଆର୍ ଦୁଇ ପଦ କାଣା ଦର୍ଶକଙ୍କୁ ଶୁଣାବେ?
ସମସ୍ତଙ୍କୁ ହ୍ୟାପି ହୋଲି। ଏଇଟା ତ ଭାଇଚାରାର ପର୍ବ, ଗୋଟେ ଦିନ ଆଇସି ବରଷକେ, ଯେନ୍ଟାକି ଆମେ ରଙ୍ଗରେ ରଙ୍ଗେଇ ହେଇଯାଏସୁଁ ହୋଲି ଖେଲ। ଆର୍ ଆଜି ସମସ୍ତେ ଯେତ୍କି ଯାହାର ମନେ ଦୁଃଖ ଅଛେ, କାହାର ମନେ ଆର୍ କାଣ ଭାବନା ଥିବା, କିନ୍ତୁ ଭାଇଚାରା ପର୍ବ ଇ ଦିନ ରଙ୍ଗରେ ରଙ୍ଗେଇ ହେଇକରି ସମସ୍ତେ ଗୋଟେ ଆତ୍ମାରେ ରଙ୍ଗ ଖେଲିକରି ନାଚବାର ଗାଇବାର କଥା। ଆଉ ଇ ପର୍ବକେ ବହୁତ ବଡ଼ ପର୍ବ ହିସାବରେ ମାନବାର କଥା, ମାନୁଛୁ ବି। ଧନ୍ୟବାଦ, ଆପଣମାନେ ମୋତେ ଭେଟିଲେ, ମୁଇଁ ବି ଆପଣ ଭେଟିଲି, ବହୁତ ଖୁସି। ତ ରଙ୍ଗ ଉପରେ ଆମେ କାଣା କହମା, ସଙ୍ଗୀତକାର ଲୋକ ଗୋଟେ ଗୀତ। ମାର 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 ରଙ୍ଗ ପିଚିକାରି, ଫୁଲର ସାଙ୍ଗେ ଅତର ଝରି, ଇ ରଙ୍ଗେ ରଙ୍ଗେଇ ଯିମା ହରି ହୋ କାଜି ଖେଲେ ମାହୁଲି, ଇ ରଙ୍ଗେ ରଙ୍ଗେଇ ଦେମା ହୁରି ହୋ ଆଜି ଖେଲେ ମାହୁଲି। ଜୟ ହୋଲି। ଦିଆ ନିଆ ଠିକାଣା ଅଛେ, ଦିଆ ନିଆ ଠିକାଣା ଅଛେ, ଆରେ ଭାବିଥିଲେ ହେଲାରେ ଦିଆ ନିଆ ହୋଇଗା, ଦିଆ ନିଆ ଠିକାଣା ଅଛେ। ଭାବର ବନ୍ଧନ ବାସି ଚନ୍ଦନ, ଭାବର ବନ୍ଧନ ବାସି ଚନ୍ଦନ, ଭାବର ବନ୍ଧନ ବାସି ଚନ୍ଦନ, ମହ ମହ ବାସି ଗଲାରେ ଦିଆ ନିଆ ହୋଇଗା, ଦିଆ ନିଆ ଠିକାଣା ଅଛେ, ଦିଆ ଠିକାଣା ଅଛେ, ନିଆ ଠିକାଣା ଅଛେ। ହ୍ୟାପି ହୋଲି।
ଯେହେତୁ ନାଚ ଗୀତରେ ବଲାଙ୍ଗୀରରେ ସମସ୍ତେ ଝୁମି ଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, କାଣା କହିବେ, ଯେହେତୁ ବଲାଙ୍ଗୀରରେ 3 ବର୍ଷ ହେଲାନ ଲୋକ ଖେଳି ନେଇ ପାରୁଥିଲେ, ଏଇ ବର୍ଷ ଟିକେ ଧୁମଧାମରେ ଖେଲୁଛନ୍, କାଣା କହିବେ ଏଇଟାକେ ନେଇକିରି?
3 ବର୍ଷର ଔଷଧ ଆଜ ପାଳନ କରାହଉଛେ। ଇ ହୋଲି ଆଏସି ଆର୍ ଯାଏସି, ରଙ୍ଗେ ରଙ୍ଗେଇ ଦେସି। ହୋଲି ଲାଗି ଛୋଟଟେ କବିତା ପଦେ ନ ମୁଇଁ କହେମି। ଆସଲା ହୋଲି, ଲାଗଲା ରଙ୍ଗ, ସମକୁ ଦେଲା ରସେଇ, ହୋଲି ଖେଲି ଖେଲି ଆସରେ ଯିମା, ଡାଁଡ଼ ଖୁଲିଥି ମେସି, ଇ ଡାଁଡ଼ ଖୁଲିଥି ମେସି। ଆଜି ଏନ୍ତା ଦିନଟେ ଇଟା ସବୁ ଜାତି ଧର୍ମର ସବୁ ଭାଇ ସବୁ ବହେନ ଏକା ସାଙ୍ଗେ ହେଇକିରି ରଙ୍ଗ ଖେଲସୁଁ। ଆର୍ ଇ ରଙ୍ଗେ ରଙ୍ଗେଇ ହେଇକରି ଜୀବନ ସାରା ରଙ୍ଗକେ ସୋର କରବାରଟା ଆମର୍ ମନୁଷ୍ୟ ଜନ୍ମର ସାଫଲ୍ୟ ଜିନିଷଟେ।
ଦେଖିପାରୁଥିବେ ମୋ ମୁହଁର କ'ଣ ଅଛି, ରଙ୍ଗରେ ରଙ୍ଗେଇ ଦେଇଛନ୍ତି। ଆଜି ଆମେ ପହଞ୍ଚିଥିଲୁ ପାଖକୁ, ଯେଉଁମାନେ ହଷ୍ଟେଲରେ ମଧ୍ୟ ବାଦ ପଡ଼ିନାହାନ୍ତି, ହଷ୍ଟେଲରେ ମଧ୍ୟ ଖେଳୁଛନ୍ତି, ରଙ୍ଗରେ ରଙ୍ଗେଇ ହେଉଥିଲେ। ଆମେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଥିଲୁ। ସେମାନେ ମାନେ ତିନ୍ତି ତିନ୍ତି ହୋଲିକୁ ମନେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ, କାଣା କହିବେ, କେନ୍ତା ହିସାବରେ ମାନୁଛନ୍ତି? 3 ବର୍ଷ ହେଲାନ ନାଇଁ ଖେଳି ପାରୁଥାଇ।
ବହୁତ ଭଲସେ ଖେଲୁଛୁଁ ହୋଲି। ଆଉ କୋଭିଡ ଲାଗି ତ ଖେଲି ନାଇଁ ହଉଥାଇ 2 ବର୍ଷ, ବହୁତ ଭଲସେ ଖେଲୁଛୁଁ ଆଜି।
କାଣା ଆପଣ ଖେଲୁଛନ୍, ରଙ୍ଗ ଖେଲୁଛନ୍ କି ଫଗୁ ଖେଲୁଛନ୍?
ଫଗୁ।
ଯେହେତୁ ଫଗୁ ଖେଳୁଛନ୍ତି, ରଙ୍ଗ ବିଲକୁଲ ଖେଳୁନାହାନ୍ତି। ଯେହେତୁ ରଙ୍ଗ ଲଗେଇଲେ ଦେହ ପ୍ରତି ଖରାପ ବୋଲିକି ସେ ରଙ୍ଗ ଖେଳୁନାହାନ୍ତି, ଫଗୁ ହିଁ ଖେଳୁଛନ୍ତି। ଆଉ ଜଣେ ଅଛନ୍ତି, ସିଧାସଳଖ କାଣା କହିବେ, କେନ୍ତା ହିସାବରେ ହୋଲି ମାନୁଛନ୍ ଏଥର?
ହଁ, 2 ବର୍ଷ ହେଲା ତ ଭଲସେ ଖେଲିନି ବହୁତ ଏଇଟା, ତାପରେ ଭଲସେ ଖେଲୁଛେଁ, ଭଲ ଲାଗୁଛି ଏଥର, ମଜା ଲାଗୁଛି ବି।
କାଣା କହିବେ, କାଣା ବାର୍ତ୍ତା ଦେବେ, ଯେହେତୁ ରଙ୍ଗ ଖେଲବାର କଥା କି ଫଗୁ ଖେଲବାର କଥା?
ହଁ, ଫଗୁ ଖେଲବାର କଥା। ରଙ୍ଗ ତ ବହୁତ କେମିକାଲ ସବୁ ମିଶୁଛେ ବୋଲେ ଫଗୁ ଖେଲବାର କଥା। ହ୍ୟାପି ହୋଲି।
ଯେହେତୁ ଧୁମଧାମରେ ମାନୁଛନ୍ତି, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଏହି ହୋଲିକୁ କିଏ ବାଦ ପକେଇ ନାହାନ୍ତି, ସମସ୍ତେ ଧୁମଧାମରେ ଖେଳୁଛନ୍ତି ବଲାଙ୍ଗୀରରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।